ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଜୁନିୟର ଟିଚର ରିଗାର୍ଡ଼ିଂ କେତେ କ୍ୟାଣ୍ଡିଡେଟ୍ ଆବେଦନ କରିଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ଆବେଦନ କରିଛନ୍ତି, ତା'ର ରିଲେଟେଡ୍ ଡିଟେଲ୍ସ ଭିଡ଼ିଓ ମୁଁ ଅଲରେଡ଼ି ଦେଇଥିଲି ଏବଂ ସେଇ ଭିଡ଼ିଓକୁ ଦୃଷ୍ଟିରେ ରଖି ବହୁତ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ମୋତେ ମେସେଜ୍ କରିଛନ୍ତି କି ସାର୍, ଆମେ କିଭଳି ଭାବେ ଆମର ଆପ୍ଲିକେସନ୍ ଷ୍ଟାଟସ୍ ଦେଖିବୁ? ଆମର ଆପ୍ଲିକେସନରେ ଯେତେବେଳେ ଆମେ ନାଁ ଚେକ୍ କରୁଛୁ ବା ନାଁ ଆସୁନି, ଆମର ରେଜିଷ୍ଟ୍ରେସନ୍ ନମ୍ବର ଆସୁନି, ତ କିଭଳି ଭାବେ ଆପଣଙ୍କର ଆପ୍ଲିକେସନ୍ ଆକ୍ସେପ୍ଟ ହେଇଛି ନା ରିଜେକ୍ଟ ହେଇଛି କିଭଳି ଭାବେ ଜାଣିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଦେବି। ତା ସହିତ ଆପଣଙ୍କର ବର୍ତ୍ତମାନ ଗୋଟାଏ ନୋଟିସ୍ ଆସିଛି, ଯେଉଁଟାକି ଆପଣ ଦେଖିପାରୁଥିବେ, କାଟାଗୋରୀ 1 ଏବଂ କାଟାଗୋରୀ 2ର କେତେ କ୍ୟାଣ୍ଡିଡେଟ୍ ଆବେଦନ କରିଛନ୍ତି। ଏଇଟା ଦେଖନ୍ତୁ, ନୂଆ ଆସିଛି ବର୍ତ୍ତମାନ, ନ୍ୟୁ ଆପଣଙ୍କର ଆସିଛି, ଯେଉଁଟାକି ଅପଲୋଡ଼ ହେଇଛି ଓସେପା ସାଇଟ୍ରେ। ଦେଖିପାରୁଥିବେ, ଅନୁଗୁଳ ଡିଷ୍ଟ୍ରିକ୍ଟର ଆପଣଙ୍କର କାଟାଗୋରୀ 1, ଯେଉଁଟା ପେପର 1 କହୁଛନ୍ତି, 1431 ଜଣ ଏବଂ କାଟାଗୋରୀ 2ରେ 1193 ଜଣ। ବାଲେଶ୍ୱରରେ ଏଇଭଳି ରହିଛି 1798, ବାଲେଶ୍ୱରରେ ଏଠି ପେପର 2ରେ ରହିଛି 2619 ଜଣ। ଏଇଭଳି ଭାବେ ଆପଣ ଆକୁ ସ୍କ୍ରିନସଟ୍ ମାରି ନେଇପାରିବେ, ଆପଣ ଦେଖିପାରିବେ କେଉଁଠି କେତେ ପିଲା ଆବେଦନ କରିଛନ୍ତି। କିନ୍ତୁ ଏଠି କହି ରଖିବାକୁ ଚାହିଁବି ଯେ ଏଇ କେତେ ପିଲା ଆବେଦନ କରିଛନ୍ତି ତା ଭିତରେ ପଡ଼ନ୍ତୁ ନାହିଁ, କାରଣ ଆପଣଙ୍କୁ ଆସିବାର ଅଛି 20K କ୍ୟାଣ୍ଡିଡେଟ୍ଙ୍କ ମଧ୍ୟରେ, ଅର୍ଥାତ୍ ଆପଣଙ୍କର ମେରିଟ୍ ଲିଷ୍ଟ 20K ଭିତରେ ଆପଣ ଆସିବା ପାଇଁ ପଡ଼ିବ। ଯଦି ଆସୁଛନ୍ତି, ଆପଣ କୌଣସି ବି ଜିଲ୍ଲାରେ ଆପଣଙ୍କର ଏନଗେଜମେଣ୍ଟ ହେଇପାରେ, ହେବାଟା ନିହାତି। କିନ୍ତୁ ଯଦି ଆପଣ ଜିଲ୍ଲା ୱାଇଜ୍ ଦେଖିବେ, ପିଲା ଏଠି ଏତେ କମ୍ ହେଇଗଲେ, ଏଠି ବେଶୀ, ଏତେ ବେଶୀ ହେଇଗଲେ, ସେଟା କିଛି ଫରକ ପଡ଼ିବନି, ଯେହେତୁ ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆସିବାର ଅଛି। ତ ସେ ଭିତରେ ପଡ଼ନ୍ତୁନି, ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଯେତେବେଳେ ରେଜଲ୍ଟ ବାହାରିବ, ସେତେବେଳେ ଆପଣ ଡିଟେଲ୍ସ ଦେଖିବେ କେଉଁ ଜିଲ୍ଲାରେ କେତେ ପିଲା ଆବେଦନ କରିଛନ୍ତି, କେତେ କ'ଣ ହେଇଛି। ତାପରେ ଯାଇକି ଆପଣଙ୍କର ସିଲେକ୍ସନ୍ ସେଇ ହିସାବରେ ସେଇ ଜିଲ୍ଲାରେ ଦିଆଯିବ। ବର୍ତ୍ତମାନ ଆମେ ଦେଖିବା ଆପ୍ଲିକେସନ୍ ଷ୍ଟାଟସ୍ କିଭଳି ଭାବେ ଦେଖିବେ। ତ ମୁଁ ନେଇଯାଉଛି ଯେଉଁଠି ଆପଣଙ୍କର ସେ PDF ରହିଛି। ତ ପିଲାମାନେ ଦେଖନ୍ତୁ, ଏ ରହିଛି ଆପଣଙ୍କର ଜୁନିୟର ଟିଚରର, ଯେଉଁଟାକି ପୁରା ଡିଷ୍ଟ୍ରିକ୍ଟ ଟୋଟାଲ ଅଲ୍ ଷ୍ଟେଟ୍ର ଆପଣଙ୍କର ମାଷ୍ଟର ଲିଷ୍ଟ। ସେଥିରେ ପିଲାମାନେ କହୁଛନ୍ତି କି ସେମାନଙ୍କର ଆପ୍ଲିକେସନ୍ ନମ୍ବର ଶୋ କରୁନି। ଯଦି ଶୋ ନ କରୁଛି, ଦେଖନ୍ତୁ କିଭଳି ସର୍ଚ୍ଚ କରିବେ। ମୁଁ ଏଠି ଆପଣଙ୍କୁ ପ୍ରୋସେସ୍ ବତେଇ ଯାଉଛି। ଏଠି ଆପଣ ଆସିଗଲା ପରେ ଏଠି ସର୍ଚ୍ଚ ଅପସନ୍ ଅଛି। ଏତେ କ୍ୟାଣ୍ଡିଡେଟ୍ଙ୍କ ଭିତରେ ତ ଆପଣ ଖୋଜିବା ପାଇଁ ଅସୁବିଧା ହେବ। ତ ଏଠି ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ରହିଛି, ଆପଣଙ୍କୁ ଇମେଲ୍ ଦ୍ୱାରା ଆସିଥିବ କିମ୍ବା ଆପଣଙ୍କର ପ୍ରିଣ୍ଟ ଆଉଟ୍ ଯେତେବେଳେ କାଢ଼ିଥିବେ ସେଥିରେ ମଧ୍ୟ ଲେଖା ହେଇଥିବ। ସେଇ ଆପ୍ଲିକେସନ୍ ନମ୍ବରକୁ, ଯେଉଁଟାକି ଓସେପାରୁ ଆରମ୍ଭ ହେଇଛି, ଓସେପା ଆପଣଙ୍କର, ମୁଁ ଏଠି ଜଣେ କ୍ୟାଣ୍ଡିଡେଟ୍ଙ୍କର ଟାଇପ୍ କରିନେଉଛି, ସେଇ ହିସାବରେ ଆପଣ ମଧ୍ୟ ଆପଣଙ୍କର ଚେକ୍ କରିବେ। ଏଇଭଳି ପ୍ରୋସେସ୍ରେ ଆପଣ ଚେକ୍ କରିବେ। ଦେଖନ୍ତୁ, ମୁଁ ଯେତେବେଳେ ଏଠି ଏଇ ଆପ୍ଲିକେସନ୍ ନମ୍ବରକୁ ସର୍ଚ୍ଚ କଲି, ଏଠି କ'ଣ ଆସିଲା ନା ଜଣେ କ୍ୟାଣ୍ଡିଡେଟ୍ଙ୍କର ଡିଟେଲ୍ସ ଆସିଗଲା, କାହିଁକିନା ସେଇ ଆପ୍ଲିକେସନ୍ ନମ୍ବରରେ କେବଳ ଜଣେ ହିଁ ଆସିବେ। ଆପଣଙ୍କର ଆପ୍ଲିକେସନ୍ ନମ୍ବର ରହିଛି, ଅର୍ଥାତ୍ ସେଇ କ୍ୟାଣ୍ଡିଡେଟ୍ ଜଣଙ୍କର ଏଠି ଆକ୍ସେପ୍ଟ କରାହେଇଛି ତାଙ୍କୁ। ସେ ଜୁନିୟର ଟିଚର କାଟାଗୋରୀ କ'ଣ 1 ତାଙ୍କର ରହିଛି। ଦେଖନ୍ତୁ, କାଟାଗୋରୀ 1 ପାଇଁ ସେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସେ ଆବେଦନ କରିଛନ୍ତି ଫାଷ୍ଟ ପ୍ରିଫରେନ୍ସ ଦେଇକି ସେ ଏବଂ ଆକ୍ସେପ୍ଟ ତାଙ୍କର ସକ୍ସେସଫୁଲି ସବମିଟେଡ଼ ହେଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଧରି ନିଅନ୍ତୁ ଏଠି ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରୁନି, ଆପଣ ଯେତେବେଳେ ଏଇ ଆପ୍ଲିକେସନ୍ ନମ୍ବର ଦେଉଛନ୍ତି, ଏଠି ଆପଣଙ୍କର ରେକର୍ଡ଼ not ଫାଉଣ୍ଡ ଆସୁଥିବ। ଧରି ନିଅନ୍ତୁ ରେକର୍ଡ଼ not ଫାଉଣ୍ଡ ଆସୁଛି, ତା ଅର୍ଥ ବୁଝିଯିବେ ଠିକ୍ ସେ ଏଇଟା ଆପଣ ଟାଇପ୍ କରିବେ, ଟିକେ ବି ଭୁଲ ହେଲେ ଆପଣଙ୍କର ଆସିବନି। ତା ଅର୍ଥ ଯଦି ବି ନ ଆସିଲା, ଦେନ୍ ବୁଝିଯିବେ ଯେ ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦିଆହେଇଛି। କ'ଣ କରିବେ ବର୍ତ୍ତମାନ? ଯଦି ରିଜେକ୍ଟ ହେଇଯାଇଛି କ'ଣ କରିବେ? ଓସେପାକୁ ଭିଜିଟ୍ କରନ୍ତୁ, EDCLକୁ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ନମ୍ବର ଅଲରେଡ଼ି ଆମେ ଗ୍ରୁପ୍ରେ ଦେଇସାରିଛୁ। ଯଦି ଆପଣ ଭିଜିଟ୍ କରିନାହାନ୍ତି ତ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେଠୁ ଅଲରେଡ଼ି ପାଇପାରିବେ। ତ ନିହାତି ଭାବେ ଏହା ଗୋଟେ ବଡ଼ ଇସ୍ୟୁ ରହିଛି ବର୍ତ୍ତମାନ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁମାନେ ଜୁନିୟର ଟିଚରରେ ଆବେଦନ କରିଛନ୍ତି। ଚେକ୍ କରିନିଅନ୍ତୁ ଆପ୍ଲିକେସନ୍ ଠିକ୍ ରହିଛି ନା ନାହିଁ। ଯଦି ଅଛି ତ ବେଟର୍ ରହିଛି, ଯଦି ନାହିଁ ତାହେଲେ ଓସେପା ସହିତ କଣ୍ଟାକ୍ଟ କରିପାରିବେ। ଯେତେ ଜଲ୍ଦି ଆପଣ କଣ୍ଟାକ୍ଟ କରିବେ, ସେତେ ଜଲ୍ଦି ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ତ ଆଶା କରୁଛି ଗୋଟେ ଛୋଟ ଇନଫର୍ମେସନ୍ ରହିଥିଲା, ଆପଣଙ୍କ କୋଶ୍ଚିନ୍ ବେସିସ୍ରେ ଇନଫର୍ମେସନ୍ଟି ରହିଥିଲା। ତ ଯାହା ବି ଅପଡ଼େଟ୍ ଆପଣଙ୍କର ଇସ୍ୟୁ ରହିଥିଲା, ହୁଏତ ସଲ୍ଭ ହେଇଯାଇଥିବ। ଯଦି କିଛି ବି ଅପଡ଼େଟ୍ ରହୁଛି, କିଛି ବି ଇସ୍ୟୁ ରହୁଛି, ଦେନ୍ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଅଦରୱାଇଜ୍ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତାର ରିପ୍ଲାଏ ଦେବା ପାଇଁ ଆମେ ଚେଷ୍ଟା କରିବୁ। Thanks for watching the video.